ଦେଖନ୍ତୁ, ଇଏ ରକ୍ତବର୍ଣ୍ଣର ଚନ୍ଦ୍ରମା, ବିରଳ ଦୃଶ୍ୟ, ମହାଜାଗତିକ ଦୃଶ୍ୟ ଆପଣଙ୍କୁ ଆମେ ଓଟିଭି ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ ଏବଂ ଧନ୍ୟବାଦ ଜଣାଇବା ପୁରୀରୁ ଆମର କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କୁ। ତାଙ୍କ କ୍ୟାମେରା ଲେନ୍ସରେ କେଡ଼େ ସୁନ୍ଦର ଭାବରେ ଏ ଦୃଶ୍ୟକୁ ସେ କଏଦ କରି ରଖିଛନ୍ତି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଟେଲିଭିଜନ ସ୍କ୍ରିନରେ ଏକଦମ କାଳିମା ଭଳି ଅନ୍ଧକାର ରାତ୍ରିର ଏ ଅନ୍ଧକାର ଭିତରେ ଧବଳ ଚନ୍ଦ୍ରମା ରକ୍ତବର୍ଣ୍ଣରେ କେମିତି ବର୍ତ୍ତମାନ ସମୟରେ ସୁନ୍ଦର ଦିଶୁଛନ୍ତି ଆକାଶରେ ଗ୍ରହଣର ସମୟ। କିନ୍ତୁ ସୁନ୍ଦର ମୁଁ ଏଥିପାଇଁ କହୁଛି, କାରଣ ବିଜ୍ଞାନ ସମ୍ମତ କାରଣ ଯଦି ଆମେ ଦେଖିବା, ତାହେଲେ ବୈଜ୍ଞାନିକ ମାନେ ଆକୁ ବିଶ୍ୱାସ କରନ୍ତି ଏ ସମୟରେ ଯେ ଏଇ ଗୋଟେ ଏମିତି ସମୟ ଯାହାକୁ ନେଇ ଆମେ ବାସ୍ତବିକ ବା ପ୍ରାକ୍ଟିକାଲ ଅନୁଭୂତି ଅନେକ ଗୁଡ଼ିଏ ସାଉଁଟି ପାରିବା ଯେ ଏମିତି ବି ମହାକାଶରେ ହୁଏ। ଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ମହାକାଶରେ ଚନ୍ଦ୍ରମା ଏବଂ ପୂର୍ଣ୍ଣ ଭାବରେ ଆଜି ଯେତେବେଳେ ଆମେ ଦର୍ଶକ ବନ୍ଧୁ କିଛି ସମୟ ତଳେ ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ଆଜି ଯଦି ଆକାଶକୁ ଆମେ ଚାହୁଁଥାନ୍ତେ, ତାହେଲେ ଚନ୍ଦ୍ରମା ବଡ଼ ସୁନ୍ଦର ଦିଶୁଥିଲେ। ଆକାଶ ପୁରା ଏକଦମ ଆଜି ଗୋଟେ ଘନ ନୀଳ ଭଳି ଦେଖାଯାଉଥିଲା ଏବଂ ତା ଭିତରେ ଧବଳ ଚନ୍ଦ୍ରମା। କାରଣ ମେଘ ବି ଥିଲା ଆକାଶରେ, ତ ଟିକେ ଡାଉଟ ଥିଲା, ମନ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ଇଏ ଚନ୍ଦ୍ରମା ଯୋଉ ଆଜି ମହାଜାଗତିକ ଦୃଶ୍ୟ ସଂଗଠିତ ହେବ, ଇଏ ଦୃଶ୍ୟମାନ ହେଇପାରିବ ତ? କିନ୍ତୁ ସେ ବାଦଲ ବା ହଟିଯାଏ, ଆକାଶ ସ୍ପଷ୍ଟ ହେଇ ଧବଳ ଚନ୍ଦ୍ରମା ବଡ଼ ସୁନ୍ଦର ଦେଖାଯାଉଥିଲେ, ଏକଦମ ପୂର୍ଣ୍ଣ ଚନ୍ଦ୍ର। ତାପରେ ଧୀରେ ଧୀରେ ଛାୟାକୁ ଆଚ୍ଛାଦିତ କରି ରକ୍ତ ଚନ୍ଦ୍ରମା ଆପଣ ଦେଖୁଛନ୍ତି। ଏ ଭୁବନେଶ୍ୱର ଦେଖୁଛୁ, ଯେତେବେଳେ ଆପଣ କହୁଥିଲୁ ଇଏ ଭୁବନ ଦେଖନ୍ତୁ କେମିତି ଲାଲ ବର୍ଣ୍ଣ ଦେଖାଯାଉଛି। ଯଦି ପାଖାପାଖି ଆପଣ ଦେଖିବେ, ଟିକେ ତଳ ଆଡକୁ ଲାଲ ସହିତ ଧଳା ବ୍ଲେଣ୍ଡ ହେଇ ଟିକେ ହାଲକା ହଳଦିଆ ହଳଦିଆ ଲାଗୁଛି। କିନ୍ତୁ ଯଦି ଆପଣ ଆଗକୁ ଟିକେ ଦେଖିବେ, ତାହେଲେ ପୁରା ରକ୍ତବର୍ଣ୍ଣର ଚନ୍ଦ୍ରମା ଦୃଶ୍ୟମାନ ହେଉଛନ୍ତି ଏବଂ ବଡ଼ ସୁନ୍ଦର ଲାଗୁଛନ୍ତି। ଯଦିଓ ଗ୍ରହଣକୁ ଅନେକ ଲୋକ ଅଶୁଭ ବୋଲି ବିବେଚନା କରନ୍ତି ବା ବିଶ୍ୱାସ ସେମିତି କିଛି ରହିଛି, କିନ୍ତୁ ଯଦି ତାକୁ କିଛି ସମୟ ପାଇଁ ଆମେ ସାଇଡରେ ରଖିବା ଏବଂ ପୂର୍ଣ୍ଣ ଭାବରେ ମହାଜାଗତିକ ବ୍ୟାଖ୍ୟା କରିବା, ତାହେଲେ ଇଏ ଗୋଟେ ଯାହା ସଂଗଠିତ ହେଉଛି, ଇଏ ଦୃଶ୍ୟ ବଡ଼ ଚମତ୍କାର। ଆମ ସହିତ ବାସ୍ତୁବିଦ ଜ୍ୟୋତିର୍ବିଦ ମନୋଜ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। ବଡ଼ ସୁନ୍ଦର, କିନ୍ତୁ ବିଶ୍ୱାସ କିଛି ଭିନ୍ନ ରହିଛି, ଆପଣମାନଙ୍କର ବିବେଚନା ବ୍ୟାଖ୍ୟା କିଛି ଭିନ୍ନ ରହିଛି। ମୋଟାମୋଟି ଭାବରେ ଯାହା କିଛି ଆଜି ଘଟିଲା, ଆଜି ଆକାଶରେ ଆମେ ଯାହା କିଛି ଦେଖୁଛେ, ଚଳିତ ବର୍ଷର ଇଏ ଅନ୍ତିମ ଚନ୍ଦ୍ରଗ୍ରହଣ ଏବଂ ଲାଲ ବର୍ଣ୍ଣର, ଇଏ ଲାଲ ବର୍ଣ୍ଣ ବିଶ୍ୱାସରେ କଣ କହୁଛି? ବିଜ୍ଞାନ କଥା ତ ଆମେ ବହୁତ ଆଲୋଚନା କଲୁଣି, ଆପଣଙ୍କ ବିଶ୍ୱାସରୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟ ଏବଂ ଯାହା କିଛି ସଂଗଠିତ ହଉଛି ତାକୁ କେମିତି ବ୍ୟାଖ୍ୟା କରୁଛନ୍ତି ଆପଣମାନେ?
ଅତି ସୁନ୍ଦର ମନୋରମ ଦୃଶ୍ୟ। ଏହି ଚନ୍ଦ୍ରଗ୍ରହଣ ଯୋଉ କହିଲେ ଅଶୁଭ ଶୁଭ, ସେଥିରେ ଏଇ ଯୋଉ ଚନ୍ଦ୍ରଗ୍ରହଣ ହେଉଛି ଶୁଭ, କିନ୍ତୁ ଯେଉଁ ବ୍ୟକ୍ତିଙ୍କ ପାଇଁ ତାର ପ୍ରଭାବ କଣ ସେଇଟା ଭିନ୍ନ କଥା, କେଉଁ ରାଶି ପାଇଁ ତାର ପ୍ରଭାବ କଣ ସେଇଟା ଭିନ୍ନ କଥା। କିନ୍ତୁ ଏଇ ଯୋଉ ଚନ୍ଦ୍ରଗ୍ରହଣ ହଉଛି ଦେଶ ପାଇଁ, ରାଜ୍ୟ ପାଇଁ ଅତ୍ୟନ୍ତ ଶୁଭ ବୋଲି ଆପଣ ଦର୍ଶେଇଛନ୍ତି ଏ କଥା, ଏବଂ ଏହା ମଧ୍ୟ ବିଶ୍ୱାସ, ଦୃଢ ବିଶ୍ୱାସ। ଏବଂ ଏଇ ଯୋଉ ସୁନ୍ଦର ଦୃଶ୍ୟ ଆଜି ଆମେ ଅବଲୋକନ କରୁଛନ୍ତି, ଲାଲ ମୁନ, ଲାଲ ଚନ୍ଦ୍ର, ଏହା ବହୁ ବର୍ଷ ପରେ ସଂଗଠିତ ହେଇଛି। ଏଇଭଳି ସ୍ଥିତି ହେଲେ ଆମେ ଅନେକ ସଫଳତା ପାଇଥାଉ। ଏଇଭଳି ଯଦି ମହାକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳେ, ତେବେ ଆମକୁ ଅନେକ ସଫଳତା ମିଳିଥାଏ। ଗ୍ରହଣ କେବେ ଅଶୁଭ ନୁହେଁ, କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ କିମ୍ବା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ହେଇଥାଏ, କିନ୍ତୁ ଏହା ଅନେକ ସମୟ ଶୁଭ ଫଳ ବି ପ୍ରଦାନ କରିଥାଏ। ସେଇଥିପାଇଁ ଯେଉଁମାନଙ୍କ ପାଇଁ ଚନ୍ଦ୍ର ଶୁଭ, ରାଶି ଏବଂ ନକ୍ଷତ୍ରମାନଙ୍କ ପାଇଁ ସେମାନେ ଦର୍ଶନ କଲେ ସେମାନଙ୍କୁ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଚନ୍ଦ୍ର ଶୁଭ ନୁହନ୍ତି ସେମାନେ ଦର୍ଶନ କରିବା ଉଚିତ ନୁହେଁ, ଏହା ହିଁ ସ୍ପଷ୍ଟ କରୁଛି। ଚନ୍ଦ୍ର ଆଉ ସୂର୍ଯ୍ୟ ଏଇ ଦୁଇ ଜଣଙ୍କୁ ନେଇକି ହିଁ ଜ୍ୟୋତିଷ ବିଜ୍ଞାନ ଆଧାରିତ। ତେଣୁ ଏମାନଙ୍କର ପ୍ରଭାବ ଜୀବ ଜଗତ, ମାନବ ସମାଜ ଉପରେ ପଡୁଥିବାରୁ ସେମାନଙ୍କର ଆକର୍ଷଣ ଏବଂ ବିକର୍ଷଣ ଉପରେ ଆମର ସମସ୍ତ କ୍ଷେତ୍ର ନିର୍ଭର କରିଥାଏ ବା ମନ ମାନସିକତା ସବୁକିଛି ନିର୍ଭର କରିଥାଏ। ସ୍ୱାସ୍ଥ୍ୟ କଥାକୁ ଯଦି ବିଚାର କରିବା, ତାହା ମଧ୍ୟ ନିର୍ଭର କରିଥାଏ। ତେବେ ଏଇ କଥାକୁ ଯଦି ବିଚାର କରିବା, ତେବେ ଏବେ ତ 11ଟା ବାଜି ସାରିଛି, ମଧ୍ୟ ସମୟ ପାଖାପାଖି ଆସିଗଲାଣି ଏବଂ ଏହି ସମୟରେ ଯେଉଁମାନେ ମନ୍ତ୍ର ଜପ କରିବା ପାଇଁ ଚାହୁଁଛନ୍ତି, ଦୀର୍ଘ ସମୟ ପଡିଛି 3 ଘଣ୍ଟା 29 ମିନିଟ୍ 26 ସେକେଣ୍ଡ, ଯୋଉ ଆରମ୍ଭ ହେଲା 9ଟା 57 5 ସେକେଣ୍ଡ ଏବଂ ତାର ସର୍ବମୋଟ ହବ 1 ଘଣ୍ଟା 26 ମିନିଟ୍ 21 ସେକେଣ୍ଡ ସମୟରେ। ଯେଉଁମାନେ ଜୀବନରେ ବାରମ୍ବାର ଅସଫଳ ହଉଛନ୍ତି, ସେମାନେ ଯଦି ଏହି ସମୟରେ ତାଙ୍କର ଇଷ୍ଟ ମନ୍ତ୍ର ଜପ କରନ୍ତି, ନିର୍ଦ୍ଦିଷ୍ଟ ମନ୍ତ୍ର ଜପ କରନ୍ତି, ଏହା ସିଦ୍ଧି ଯୋଗ ହେଇଥାଏ। ଏହା ମଧ୍ୟ ଯୋଗମାନଙ୍କ ମଧ୍ୟରେ ଇଏ ଏକ ସର୍ବଶ୍ରେଷ୍ଠ ଯୋଗ, ଯାହା ସିଦ୍ଧି ଯୋଗ। ଏହି ଯୋଗକୁ ଆମେ ଯଦି ଠିକ ଭାବରେ ବ୍ୟବହାର କରିବା, ତେବେ ସଫଳତା ହିଁ ସଫଳତା ମିଳିବ।
ତ ଇଏ ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି, ଇଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ କେତେ ଯାଏଁ ଚାଲିବ? ଆପଣ ଆଉ ଥରେ ଆମର ଯୋଉ ଦର୍ଶକ ମାନେ ନୂଆ ଯୋଡି ହଉଛନ୍ତି, ସେମାନଙ୍କ ପାଇଁ ଆପଣ ଟିକେ କହିବେ। ଆପଣଙ୍କ ପାଖକୁ ମୁଁ ଫେରୁଛି, କିନ୍ତୁ ତା ପୂର୍ବରୁ ପୁଣି ଥରେ ଏ ଦୃଶ୍ୟ ଆମେ ଦେଖାଇବା ପାଇଁ ଆପଣଙ୍କୁ ଚାହୁଁଛୁ। ଦୁଇଟି ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଅଛି, ଗୋଟିଏ ମୋର ବାମ ପଟେ ଏବଂ ଗୋଟିଏ ମୋର ଡାହାଣ ପଟେ। ଇଏ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି ଆପଣ ଭୁବନେଶ୍ୱରର ଏବଂ ଏ ଚିତ୍ର ଆପଣମାନେ ଦେଖୁଛନ୍ତି ପୁରୀର। ଦୁଇଟି ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଆମର କ୍ୟାମେରାମ୍ୟାନକୁ ଧନ୍ୟବାଦ ଦେବା ପାଇଁ ଚାହିଁବା, କେଡ଼େ ସୁନ୍ଦର ଭାବରେ ସିଏ ତୋଳି ଧରିଛନ୍ତି ଏ ଦୃଶ୍ୟକୁ। ଆପଣମାନେ ଦେଖନ୍ତୁ, ସୋମନାଥ ଗୋଛିକାରଙ୍କର କ୍ୟାମେରା ଲେନ୍ସରେ ପୁରୀରୁ ଇଏ ଚିତ୍ର ଆମ ସହିତ ଆପଣମାନେ ଦେଖୁଛନ୍ତି, କେଡ଼େ ସୁନ୍ଦର ଚିତ୍ର। ଏବଂ ଭୁବନେଶ୍ୱରରୁ ଆପଣ ଦେଖନ୍ତୁ, ଓମକାର ମୋର ସହଯୋଗୀ ଏବଂ ଆମର ବରିଷ୍ଠ ସହଯୋଗୀ ଅବଦୁଲ ଅଜିଜଙ୍କର କ୍ୟାମେରା ଲେନ୍ସରେ ଇଏ ଚିତ୍ର ବଡ଼ ସୁନ୍ଦର ଭାବରେ ଆପଣଙ୍କୁ ଫୋକସ୍ କରି ଏ ଦୃଶ୍ୟ ସେମାନେ ତୋଳି ଧରିଛନ୍ତି। ଆକୁ ଧରିବା ବି ନିଜ ଭିତରେ ଗୋଟେ ଆର୍ଟ ଦର୍ଶକ ବନ୍ଧୁ, ଗୋଟେ କଳା। ଏବଂ ଏ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ, ଯେମିତି ମୁଁ କହୁଥିଲି ଯେ ଅନେକ ଲୋକଙ୍କର ବିଶ୍ୱାସ ରହିଛି, ଯେମିତି ଗୋଟେ ଜ୍ୟୋତିର୍ବିଦ ମାନେ ମଧ୍ୟ କହିଛନ୍ତି, ତ ତାକୁ ଆଧାର କରି ସମସ୍ତଙ୍କର ବିଶ୍ୱାସ ରହିଛି କିଏ ଦେଖିପାରିବେ, କିଏ ଦେଖିପାରିବେ ନାହିଁ। ଯଦି ଆପଣମାନେ ସେଇ ବ୍ୟକ୍ତି ବିଶେଷ ଯେଉଁମାନେ ବାହାରେ ଯାଇ ସିଧାସଳଖ ଚର୍ମଚକ୍ଷୁରେ ଆକୁ ଦେଖିପାରିବେ ନାହିଁ, ତାହେଲେ ଆମେ ଆପଣଙ୍କୁ ନିବେଦନ କରିବୁ, ଓଟିଭିର ଟେଲିଭିଜନ ସ୍କ୍ରିନରେ ଇଏ ସୁନ୍ଦର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ମହାଜାଗତିକ ଏ ଦୃଶ୍ୟ, ଯାହାକୁ ଓଟିଭିର ତମାମ ଏକ୍ସପେରିଏନ୍ସଡ ଏବଂ ବହୁତ କଳାରେ ନୈପୁଣ୍ୟ କ୍ୟାମେରା ପର୍ସନ୍ସ ଧରିକି ରଖିଛନ୍ତି। ସୋମନାଥ ଗୋଛିକାର ପୁରୀରୁ, ଅବଦୁଲ ଅଜିଜ ଏବଂ ଓମକାର ଭୁବନେଶ୍ୱରରୁ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ଏ ଚିତ୍ର। ଦେଖନ୍ତୁ, ଇଏ ପୂର୍ଣ୍ଣ ଭାବରେ କେମିତି ଆଚ୍ଛାଦିତ ଧୀରେ ଧୀରେ କରୁଛି ଇଏ ଅନ୍ଧକାର ଏବଂ ତା ସହିତ କେମିତି ଲାଲ ବର୍ଣ୍ଣ, ରକ୍ତବର୍ଣ୍ଣ ଇଏ ଚନ୍ଦ୍ରମା ଦେଖା ଦୃଶ୍ୟମାନ ହେଉଛନ୍ତି ଆକାଶରେ। ଆପଣ ଦେଖନ୍ତୁ ପୁରୀର ଇଏ ଚିତ୍ର, ଯାହାକୁ କ୍ୟାମେରାରେ ତୋଳି ଧରିଛନ୍ତି ଆମର ସହଯୋଗୀ ସୋମନାଥ ଗୋଛିକାର। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛି ଚନ୍ଦ୍ରମା। ପାଖାପାଖି ଯଦି ମୁଁ କହିବି ଯେ ଦେଢ଼ ଘଣ୍ଟା ପୂର୍ବରୁ ହିଁ ଏ ସମୟ ଥିଲା ଯେତେବେଳେ ଆମେ ପୂର୍ଣ୍ଣ ଆକୁ ଧବଳ ଦେଖୁଥିଲେ, ଏକଦମ ଧବଳ, ସଫା ଧଳା ନୀଳ ଆକାଶ ଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ ମୋର ବ୍ୟକ୍ତିଗତ ଅନୁଭୂତି ଆପଣଙ୍କୁ କହୁଛି, ନୀଳ ଆକାଶ ଥିଲା ଏବଂ ତା ଦେହରେ ଧବଳ ଚନ୍ଦ୍ରମା ଦୃଶ୍ୟମାନ ହେଉଥିଲେ, ବଡ଼ ସୁନ୍ଦର ଲାଗୁଥିଲେ। ଏବଂ ଧୀରେ ଧୀରେ ସେ ଆକାଶ କଳା ହେଲା, ଚନ୍ଦ୍ରମାକୁ ଧୀରେ ଧୀରେ ସେ କାଳିମା ବା ସେ ଅନ୍ଧକାର ଗ୍ରାସ କଲା। ଯଦି ଆମେ କହିବା ଜ୍ୟୋତିର୍ବିଦଙ୍କ ମତରେ, ବିଜ୍ଞାନ ସମ୍ମତରେ, ତାକୁ ଢାଙ୍କି ଦେଲା ସେ ଅନ୍ଧକାର ଆସି, ଯୋଉ ଛାଇ ଆଲୁଅର ଖେଳ, ତାକୁ ନେଇ ଯୋଉ ତର୍କ ଚାଲିଛି, ବିଜ୍ଞାନ ସମ୍ମତରେ ସେ ଛାଇ ଆସି ତାକୁ ଢାଙ୍କି ଦେଲା ଏବଂ ଧୀରେ ଧୀରେ ଆମେ ଦେଖିଲେ ଯେ କେମିତି ଗ୍ରାସ କଲା ବା କେମିତି ଆଚ୍ଛାଦିତ କଲା ଅନ୍ଧକାର ତାକୁ। ଏବଂ ଏବେ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ସବୁବେଳେ ଦୃଶ୍ୟମାନ ହୁଏନି, ସେଇଥିପାଇଁ ଆମେ କହୁଛେ ଗୋଟେ ମହାଜାଗତିକ ତଥା ବହୁ ବିରଳ ଦୃଶ୍ୟ ଇଏ ଚନ୍ଦ୍ରଗ୍ରହଣର ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି। ଏବଂ ବ୍ଲଡ ମୁନ୍ ବା ରକ୍ତ ଜହ୍ନ, ରକ୍ତବର୍ଣ୍ଣର ଜହ୍ନ ଆପଣମାନେ ଦେଖୁଛନ୍ତି। ତାକୁ କିଛି ସମୟ ତଳେ ଶୁଭେନ୍ଦୁ ପଟ୍ଟନାୟକ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଉଥିଲେ, ଯେହେତୁ ଲାଲ ରଙ୍ଗର ଫ୍ରିକ୍ୱେନ୍ସି ବା ତାର ଯୋଉ ତରଙ୍ଗର ଦୈର୍ଘ୍ୟ ସବୁଠାରୁ ଅଧିକ, ସେଥିପାଇଁ ଲାଲ ରଙ୍ଗର ରିଫ୍ଲେକ୍ସନ ତା ପାଖରେ ଯାଇ ପହଞ୍ଚିଯାଏ, ସେଥିପାଇଁ ଇଏ ରକ୍ତବର୍ଣ୍ଣର ଚନ୍ଦ୍ରମା ଦୃଶ୍ୟମାନ ହୁଏ, ଅନ୍ୟାନ୍ୟ ରଙ୍ଗ ସେଇଥିପାଇଁ ହୁଏନି। ସେ କଥାକୁ ବଡ଼ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ବୁଝେଇ ସାରିଛୁ। ଶ୍ରୀଯୁକ୍ତ ମହାପାତ୍ର, କଥା ହଉଛି ଯେ ବର୍ତ୍ତମାନ ସମୟରେ ଗୋଟେ ଏମିତି ସମୟ ଆସି ଉପନୀତ ହେଲାଣି ଯୋଉଠି ଆମେ ରକ୍ତବର୍ଣ୍ଣର ଚନ୍ଦ୍ରମାକୁ ମଧ୍ୟ ଦେଖି ସାରିଲେଣି। ଏଇଠୁ ଆପଣମାନଙ୍କର ଗଣନା ହିସାବରେ ଯଦି ଆମେ ବୁଝିବା, ଅନେକ ଲୋକ ଅପେକ୍ଷା କରି ରହିଥିବେ ଯେ ଏଠୁ କ'ଣ କରିବା ଦରକାର, ଆଗକୁ କ'ଣ କରିବା ଦରକାର। ୟା ପରେ ଆମେ ଦେଖିବା ଯେ ଇଏ ପୂର୍ଣ୍ଣମୋକ୍ଷ ହବ, ପରମ୍ପରା ଯାହା ଅଛି, କାରଣ ମଧ୍ୟରାତ୍ର ତ ହେଇ ହିଁ ଗଲାଣି, ସକାଳ ପର୍ଯ୍ୟନ୍ତ କ'ଣ ଲୋକମାନେ ଅପେକ୍ଷା କରିବେ କି ନା? ଯେଉଁମାନଙ୍କୁ ଯଦି ଭୋକ ଲାଗୁଛି ସେମାନେ ଖାଇପାରିବେ କି? କ'ଣ ପାକ ପ୍ରସ୍ତୁତ କରାଯାଇପାରିବ କି? ଯେଉଁମାନେ ଅଫିସରେ କାମ କରୁଛନ୍ତି କ'ଣ ସେମାନେ ଖାଇପାରିବେ କି? ଏସବୁ ତମାମ ପ୍ରଶ୍ନ ଯେଉଁ ରହିଛି, ଟିକେ ଉତ୍ତର ତାର ରଖନ୍ତୁ, କ'ଣ କରାଯାଇପାରିବ?
ଦଧିଶଙ୍ଖ ତୁଷାରଭ୍ୟಂ କ୍ଷୀରଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୋମಂ ଶମ୍ଭୁ ମୁର୍କୁଟ ଭୂଷଣମ୍। ହିନ୍ଦୁ ଶାସ୍ତ୍ରର ପରମ୍ପରା ଅନୁଯାୟୀ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କୁ ଦେବତା ଭାବରେ ଗୋଟେ ମାନ୍ୟତା ଦିଆଯାଇଛି। ତେଣୁ ଚନ୍ଦ୍ରମା ଦେହରେ ଆପଣ ଦେଖୁଛନ୍ତି ରାହୁ ଗ୍ରାସ କରୁଛନ୍ତି ଏବଂ କଳଙ୍କର କାଳିମା ଚନ୍ଦ୍ରଙ୍କୁ ଗ୍ରାସ କରୁଛି, ଯେଉଁଥିପାଇଁ ଚନ୍ଦ୍ର ହେଉଛନ୍ତି ମନସ୍ତତ୍ଵ କ୍ଷେତ୍ରର ଅଧିପତି। ତେଣୁକରି ବାପା ମା ମାନେ ସେଇଥିପାଇଁ ମନା କରନ୍ତି, କାହିଁକିନା ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ ମାନସିକ ଅସ୍ଥିରତା ଦେଖାଦିଏ। କାଳେ ବାଟରେ ଯାତାୟାତ କରୁ କରୁ ପିଲା କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଇଯାଏ କି, ସେଥିପାଇଁ ସମସ୍ତେ ନ୍ୟାହିତ ଭାବରେ ବାରଣ କରନ୍ତି, ଗ୍ରହଣ ଲାଗିଥିବା ସମୟରେ ଆପଣ ବିଲକୁଲ ପଦାକୁ ଯାଆନ୍ତୁ ନାହିଁ। ତେଣୁକରି ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଗ୍ରହଣର ମଧ୍ୟାନ୍ତର ତ 11ଟା 41 ମିନିଟ୍ ସମୟରେ ଗ୍ରହଣ ମଧ୍ୟାନ୍ତର ହେବ ଏବଂ ବିଶେଷ କରି ଗ୍ରହଣର 12ଟା 22 ମିନିଟ୍ ସମୟରେ ଗ୍ରହଣ ଶେଷ ହେବ। କିନ୍ତୁ ସର୍ବତ୍ର ମୋକ୍ଷ, ସର୍ବମୋକ୍ଷ ଗ୍ରହଣ ହେଉଛନ୍ତି 1:26। ରାତ୍ର 1:26 ପରେ ଆପଣ ନିଜକୁ ସଂସ୍କାରକୁ ଆଣିପାରିବେ ଏବଂ ସ୍ନାନ କରିପାରିବେ, ଘର ଦ୍ୱାର ଯେଉଁଟାକି ପୋଛାପୋଛି କରିପାରିବେ, ଗଙ୍ଗା ଜଳ ଛିଞ୍ଚନ କରିପାରିବେ ଏବଂ ଚନ୍ଦ୍ରଙ୍କ ନିମିତ୍ତ ଚନ୍ଦ୍ରଙ୍କୁ ପୂର୍ଣ୍ଣ ଆକାରରେ ଆପଣ ଆଜି ପୂର୍ଣ୍ଣିମାର ଚନ୍ଦ୍ରଙ୍କୁ ଦର୍ଶନ କରିନାହାନ୍ତି, ଚନ୍ଦ୍ରଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଚନ୍ଦ୍ରଙ୍କୁ ଛେନା ଏବଂ କ୍ଷୀର ମଧ୍ୟ ଅର୍ପଣ କରିପାରିବେ ଏବଂ ବିଶେଷ କରି ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍, ଏଇ ମହାମନ୍ତ୍ରକୁ ମଧ୍ୟ ଏକାଥର ଜପ କଲେ ଚନ୍ଦ୍ର ଆପଣଙ୍କର ଦିନର ଶୁଦ୍ଧିକାରକ, ଦିନଟି ମଙ୍ଗଳମୟ ହେବ, ରାତିଟି ଆପଣଙ୍କର ଭଲରେ କଟିବ। ଏବଂ ପ୍ରତ୍ୟେକଟି ପୂର୍ବରୁ ଗ୍ରହଣ ଛୁଆଁରେ ବିଭିନ୍ନ ଯେଉଁଟାକି ଜୀବାଣୁମାନେ ମଧ୍ୟ ଘରେ ପ୍ରବେଶ କରନ୍ତି, ତେଣୁ ଆପଣ ଲୁଣ ପାଣିରେ ମଧ୍ୟ ଘରଟାକୁ ପୋଛି ପାରିବେ, ଫିଟିକିରି ପାଣିରେ ମଧ୍ୟ ପୋଛି ପାରିବେ। ତେଣୁକରି ଏଇସବୁ ଜିନିଷର ଆପ୍ଲାଏ କରି ରୋଷେଇ ଘର ଯେଉଁଟାକି ଧୁଆ ଧୋଇ ଲିପାପୋଛା ପରେ ଆପଣ ପାକ ଯଦି ଭୋକ ଲାଗୁଛି ତାହେଲେ ପାକ ପ୍ରସ୍ତୁତ କରି ମଧ୍ୟ ଖାଇପାରିବେ। ଠାକୁରଙ୍କର ମଧ୍ୟ ପୂଜା ଅର୍ଚ୍ଚନା ନୀତି ନିୟମ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଉଠି ପାରୁନାହାନ୍ତି, ସକାଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ଘରର ସମସ୍ତ ନୀତି ନିୟମକୁ ପାଳନ କରି ଯେଉଁଟାକି ଭଗବାନ ଶିବଶଙ୍କରଙ୍କୁ ଦର୍ଶନ ସ୍ୱରୂପ ପ୍ରଭୁଙ୍କୁ କଞ୍ଚା କ୍ଷୀର ଟିକେ ଅର୍ପଣ କଲେ ଚନ୍ଦ୍ର ମଧ୍ୟ ସନ୍ତୁଷ୍ଟି ହୁଅନ୍ତି। ତେଣୁ ମାନସିକ ମଧ୍ୟ ସ୍ଥିର ରହିବ। ତେଣୁକରି ଚନ୍ଦ୍ରଙ୍କୁ ଦେବତା ଭାବରେ ସମସ୍ତେ ଅର୍ଘ୍ୟ ଦାନ କରନ୍ତି, କ୍ଷୀର ଦାନ କରନ୍ତି, ଛେନା ଦାନ କରନ୍ତି। ଚନ୍ଦ୍ରଙ୍କୁ ପୂଜା କରିବାର ଗୋଟେ ପାଳନୀୟ ବିଧି ମଧ୍ୟ ରହିଛି ଜ୍ୟୋତିଷ ଶାସ୍ତ୍ରରେ ଏବଂ ବିଶେଷ କରି ହିନ୍ଦୁ ପରମ୍ପରାରେ। ତେଣୁକରି ଚନ୍ଦ୍ରଙ୍କୁ ଯିଏ ବର୍ତ୍ତମାନ ଯଦି ଆମେ ପୃଥିବୀ ପୃଷ୍ଠରେ ଚନ୍ଦ୍ରଙ୍କୁ ଦର୍ଶନ କରୁଛେ, ତ ଚନ୍ଦ୍ରଙ୍କର ପାୱାରକୁ କଣ୍ଟ୍ରୋଲ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁଟାକି ଦୈନିକ ଜଣେ ଦାୟିତ୍ୱ ନେଇଥିଲେ, ଯାହାକୁ ଯିଏ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ତେଣୁକରି ଯିଏ ଚନ୍ଦ୍ରଙ୍କୁ ମୁଣ୍ଡରେ ମୁଣ୍ଡେଇଛନ୍ତି ତାଙ୍କୁ ମଧ୍ୟ ଚନ୍ଦ୍ରଶେଖର ବୋଲି ଆମେ କହିପାରିବା। ସେଇ ଦେବାଧିଦେବ ମହାଦେବ ଯେଉଁଟାକି ତାଙ୍କରି ମସ୍ତକରେ ନେଇ ଆପଣ କଞ୍ଚା କ୍ଷୀର ଟିକେ ଢାଳନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଆପଣଙ୍କ ମନ ଭିତରେ ସଦ୍ଭାବନା ଜାଗ୍ରତ ହେବ, ଦିନଟି ସ୍ୱଚ୍ଛ ଏବଂ ନିର୍ମଳ ହେବ, ପ୍ରତ୍ୟେକଟି ଶରଣାଧୀନ ଆପଣ ହେଇପାରିବେ, ଅକାଳ ବିପଦରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ମହାମୃତ୍ୟୁଞ୍ଜୟ ପାଠ କଲେ ମଧ୍ୟ ରିଷ୍ଟ କଷ୍ଟ ଖଣ୍ଡନ ହେବ, ରାଶିମାନଙ୍କ ଭିତରେ ମଧ୍ୟ ସଦ୍ଭାବନା ଜାଗ୍ରତ ହେବ। ବିଜ୍ଞାନ କ'ଣ କହୁଛି ସେ କଥା ଜାଣିନି, ବିଶ୍ୱାସ ଆଜି ନୁହେଁ କି ଯୋଉଟା ଆଗରୁ ନଥିଲା, ବିଶ୍ୱାସ ମୂଳ ହେଉଛନ୍ତି ଭଗବାନ। ତେଣୁକରି ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି, ଯେଉଁମାନେ ଭଗବାନଙ୍କର ଅର୍ଥ ବୁଝି ନାହାନ୍ତି, ଆପଣ ଦେଖନ୍ତୁ ଯିଏ ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରିଥାଏ ସେ ହେଉଛି ପ୍ରକୃତ ଭଗବାନ। ତେଣୁକରି ସେ ଚାହିଁନଥିଲେ ତୁମେ ଜନ୍ମ ହେଇପାରିନଥାନ୍ତ, ସେ ଚାହିଁନଥିଲେ ତୁମେ ଖାଦ୍ୟ ଖାଇପାରିନଥାନ୍ତ, ସେ ଚାହିଁନଥିଲେ ତୁମେ ଛୋଟରୁ ବଡ଼ ହେଇପାରିନଥାନ୍ତ। ସେ ଦିନେ ଚାହିଁଥିଲେ ବୋଲି ଆଜି ଆପଣମାନେ ମଣିଷ ପରି ମଣିଷ ହେଇପାରିଛନ୍ତି। ତେଣୁ ଆପଣଙ୍କ ଠାରୁ ତାଙ୍କର ଭାବନାଟା ନିଶ୍ଚିତ ଭଲ। ତାଙ୍କ ପିଲାଙ୍କର ତାଙ୍କ ପରିବାରର ମଙ୍ଗଳ କାମନା ପାଇଁ ସେ ନିଶ୍ଚିତ ଆପଣଙ୍କୁ ଗାଇଡ କରିବେ। ଏଠି ଜଗନ୍ନାଥ ମହାପ୍ରଭୁ ଯୋଉଟା ବିଶ୍ୱାସର ଦେବତା ଏବଂ ଯୋଉଟାକି ଆପଣ କହିଲେ ଯେ ବିଶ୍ୱାସଟା ହେଉଛି ସ୍ୱତନ୍ତ୍ର ଭାବରେ, ତେଣୁ କାହା ବିଶ୍ୱାସକୁ ଯୋଉଟା ଭଙ୍ଗ କରି ଦିଆଯିବନି। ତାହେଲେ ବିଜ୍ଞାନ କ'ଣ ବିଶ୍ୱାସ କଥା ନୁହେଁ କି ଆଜ୍ଞା? ବିଶ୍ୱାସ କ'ଣ ଆଜି ଥିଲା ନା ଯୋଉଟା ସଂସାର ଆରମ୍ଭରୁ ଥିଲା? ଆପଣ ଚିନ୍ତା କରନ୍ତୁ। ବିଶ୍ୱାସ ନେଇକି ଆପଣ ଗୋଟେ ଲୋକକୁ ଶରୀର ଯୋଉ ଅସୁସ୍ଥ ହେଲେ ମେଡିକାଲ ସେଇ ବିଜ୍ଞାନ ପର୍ଯ୍ୟନ୍ତ ଆପଣ ପହଞ୍ଚୁଛନ୍ତି, କିନ୍ତୁ ଶେଷରେ ଘର ଦ୍ୱାର ଜମିବାଡ଼ି ବିକି ପଇସା ଖର୍ଚ୍ଚ ହେଲା ପରେ ମଧ୍ୟ ଆପଣ ପୁଣି ଡେଡ୍ ବଡି ନେଇ ଫେରୁଛନ୍ତି। ଇଏ କ'ଣ ବିଶ୍ୱାସରେ ଧୋକା ହେଲା ନାହିଁ କି? ତାହେଲେ ବିଶ୍ୱାସ ବଡ଼ ନା ବିଜ୍ଞାନ ବଡ଼ ନା ଜ୍ୟୋତିଷ ଶାସ୍ତ୍ର ବଡ଼ ତେଣୁ ଜ୍ୟୋତିଷ ଶାସ୍ତ୍ର ଯଦି ବିଶ୍ୱାସର କଥା, ତାହେଲେ ବଡ଼ ହେଲା ଏଠି କିଏ ସେ? ଆପଣ ନିଜେ ଚିନ୍ତା କରନ୍ତୁ, ବିଜ୍ଞାନ ବଡ଼ ନା ଜ୍ୟୋତିଷ ଶାସ୍ତ୍ର ବଡ଼? ଯୋଉଠି ଆପଣ କହିବେ ଯୋଉଟା ଆପଣଙ୍କର ବିଜ୍ଞାନ ବଡ଼, ତ ବଡ଼ କେମିତି? ଆପଣ କହିବେ ଆମେ ଆଖି ବାହାରି ପଡ଼ିଲେ ଆଖି ପକେଇ ଦଉଛୁ, ହାର୍ଟ ବାହାରି ପଡ଼ିଲେ ହାର୍ଟ ପକେଇ ଦଉଛୁ, ଏଇ କଥା ନା? ଏଇଥିପାଇଁ ବିଜ୍ଞାନ ବଡ଼। ଆମେ କିନ୍ତୁ କହିବୁ ଆମେ ବଡ଼, କାହିଁକି ନା ଆପଣ ହାର୍ଟ ବାହାରି ପଡ଼ିଲେ ହାର୍ଟ ପକେଇ ଦଉଛନ୍ତି, ଆଖି ବାହାରି ପଡ଼ିଲେ ଆଖି ପକେଇ ଦଉଛନ୍ତି, କିନ୍ତୁ ମଣିଷର ବେକଟାକୁ କାଟିକି ଆଉ ଥରେ ବିଜ୍ଞାନ ଲଗାଇ ଦଉ, ଯଦି ମଣିଷ ବଞ୍ଚି ପାରିବ, ତାହେଲେ ମୁଁ କହିବି ବିଜ୍ଞାନ ବଡ଼। ତେଣୁକରି ପୁରାଣ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର କରିକି ଦେଖେଇଥିଲା। ତେଣୁ ତମେ ତାକୁ ନକଲ କରୁଛ ବୋଲି କହୁଛ ଆମେ ହଉଛୁ ମହାନ। ଆପଣ କଣ କହିଥିଲେ? ସଂସାର ସୃଷ୍ଟି ହେଲା କେମିତି ବୋଲି ଜ୍ୟୋତିଷ ଶାସ୍ତ୍ର, ପୁରାଣ ଶାସ୍ତ୍ର କହିଲା ସ୍ୱତନ୍ତ୍ର ଭାବରେ ଗୋଟେ ଓମ୍ ଥିଲା, ଗୋଟେ ଐଂ ଥିଲା, ଗୋଟେ ହ୍ଲିଂ ଥିଲା। ଏମାନଙ୍କର ଯୋଉଟାକି ଶବ୍ଦରୁ କିଛି ଧ୍ୱନି ଯୋଉଟାକି ବାୟୁମଣ୍ଡଳରେ ଘୁରି ବୁଲୁଥିଲା, ଯୋଉଠି ଏମାନେ ମାଡ଼ ହଉଥିଲେ ସେଠି ଗୋଟେ ଜୀବାଶ୍ମ ସୃଷ୍ଟି ହଉଥିଲା। ବିଜ୍ଞାନ କହିଲା କଣ ନା, ନା ନା, ଆମେ ପ୍ରାକ୍ଟିକାଲ କରିକି ଦେଖିବୁ। କିଛି ଲୋକଙ୍କର ଅର୍ଥକୁ, ଗରିବ ନିରୀହ ଲୋକଙ୍କର ଅର୍ଥକୁ ଆତ୍ମସାତ କରି ଗୋଟେ ସୁଡ଼ଙ୍ଗ ଖୋଳି କଣ ପାଇଥିଲା? କହିଲେ ନା ଗୋଟେ ଗଡ ପ୍ୟାଟିକ କଣ ଆମକୁ ମିଳୁଛି ଯୋଉଥିରୁ ଜୀବାଶ୍ମ ସୃଷ୍ଟି ହଉଛି। ସେ ଗଡ ପ୍ୟାଟିକ କଣ ଆଜ୍ଞା? ଯୋଉ ଭଗବତ କଣିକା ଆପଣ ଦେଖନ୍ତୁ, ସେଇ ଭଗବତ କଣିକା ହଉଛି ଆପଣ ଓମ୍ ବୋଲି ଯୋଉ ନାଦ ଉଚ୍ଚାରଣ କଲେ ତା ଦେହରେ ଅପବିତ୍ର ନଥାଏ। ସେ ଓମ୍ର ନାଦଟା ଉଡ଼ି ଉଡ଼ି ଆପଣଙ୍କ ଯୋଉଟା କି ଆକାଶକୁ ଗଲା, ଅନ୍ତରୀକ୍ଷରେ ବ୍ରହ୍ମାଣ୍ଡରେ ସେ ଲୀନ ହୁଏ ନାହିଁ। ତେଣୁ ଯୋଉଠି ମାଡ଼ ହୁଏ ଜୀବାଶ୍ମ ସୃଷ୍ଟି କରିଦେଇଥାଏ। ତେଣୁକରି ଆପଣ କଣ ପାଇଲେ? ପୁରାଣ ଶାସ୍ତ୍ର ବଡ଼ ନା ବିଜ୍ଞାନ ବଡ଼? ତେଣୁ ଦେଖନ୍ତୁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଆଜିର କଥା ନୁହେଁ, ଏବେ ଅଛି
ଏ ତର୍କ ବହୁତ ଲମ୍ବା ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆପଣଙ୍କ ଠାରୁ ଗୋଟେ ଜିନିଷ ଏବେ ଏଇ ସନ୍ଦର୍ଭରେ ଆମର ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଯେହେତୁ ଚନ୍ଦ୍ରମା ଏବେ ରକ୍ତବର୍ଣ୍ଣ ଏବଂ ଲାଲ ଦେଖିଲା ମାନେ ଆମକୁ ଡେଞ୍ଜର ଡେଞ୍ଜର ଲାଗେ, ତ କଣ କେମିତି ବ୍ୟାଖ୍ୟା କରାଯାଏ ୟାକୁ ଜ୍ୟୋତିର୍ବିଜ୍ଞାନରେ ଏବଂ କଣ ବୋଲି ବ୍ୟାଖ୍ୟା କରାଯାଏ?
ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଚନ୍ଦ୍ରମା ଦେହରେ ବର୍ତ୍ତମାନ କଳଙ୍କ ଲାଗିଛି। ଆପଣ ବି ଜାଣିଛନ୍ତି ରେଡ୍ ମୁନ୍ ଯୋଉଟା ବ୍ଲଡ ମୁନ୍ଟା ସମ୍ପୂର୍ଣ୍ଣ ଭାବରେ ଯୋଉଟା ବିପଦପୂର୍ଣ୍ଣ। ତେଣୁକରି ଚନ୍ଦ୍ର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥା ଭିତରେ।
ଆଚ୍ଛା, ଆ ଭିତରେ ଆମେ ଦେଖେଇ ବି ଦଉଛେ ଏଠି
ତେଣୁ ଚନ୍ଦ୍ରଙ୍କୁ କଳଙ୍କରୁ ମୁକ୍ତ କରିବା ପାଇଁ ଆପଣ ସମସ୍ତେ ଜୟ ଜୟକାର ତାଙ୍କର କରନ୍ତୁ, ଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ବ୍ଲଡ ରେଡ୍ ମୁନ୍ ଆପଣମାନେ ଦେଖୁଛନ୍ତି। ଯୋଉ କଥା ମୁଁ ପଚାରିଲି ଯେ ସାଧାରଣତଃ ଏ ଚିତ୍ର ଦେଖିଲେ ସେମିତିରେ ତ ଗୋଟେ କୌଣସି କଳାକାର ଆଙ୍କି ଦେଇଥିବା ଗୋଟେ ବଡ ସୁନ୍ଦର ଛବି ଭଳି ଇଏ ଲାଗୁଛି, କିନ୍ତୁ ଯେତେବେଳେ ଲାଲ ରଙ୍ଗ ଛୁଇଁଯାଏ କାହାକୁ, ଲାଲ ସିଗ୍ନାଲ ଆମକୁ କୌଣସି ସିଗ୍ନାଲରେ ଦେଖାଯାଏ, ଯେହେତୁ ଲାଲ ରଙ୍ଗ ବହୁତ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହୁଏ, ତାର ତରଙ୍ଗର ଦୈର୍ଘ୍ୟ ବହୁତ ଅଧିକା, ବିଜ୍ଞାନ ବିଶ୍ଳେଷଣ କରୁଛି। ଏ କ୍ଷେତ୍ରରେ ବି ସେୟା ଦର୍ଶକ ବନ୍ଧୁ, ଯେହେତୁ ଲାଲ ରଙ୍ଗ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଏ, ସେଇଥିପାଇଁ ସବୁ ସିଗ୍ନାଲରେ ରେଡ୍ ଡେଞ୍ଜରର ସିମ୍ବଲ ଦର୍ଶକ ବନ୍ଧୁ।
ଆପଣ ଦେଖନ୍ତୁ, ଗୋଟେ ମଣିଷ
ତ ମୁଁ ଆପଣଙ୍କ ଠାରୁ ସେଇଥିପାଇଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଇଏ ଯୋଉ ରକ୍ତବର୍ଣ୍ଣର ଚନ୍ଦ୍ରମା,
ଯେତେବେଳେ କ୍ରୋଧାନ୍ୱିତ ହେଇଯାଏ, ଆପଣ ଦେଖିଥିବେ ତା ଫେସଟା ମଧ୍ୟ ଲାଲ ପଡ଼ିଯାଏ। ତେଣୁକରି ଚନ୍ଦ୍ର ଯୋଉଟାକି ବର୍ତ୍ତମାନ ରେଡ୍ ବା ରକ୍ତବର୍ଣ୍ଣ ଭାବରେ ଯୋଉଟା ରକ୍ତ ଜର୍ଜରିତ ଅବସ୍ଥା ଭିତରେ ଗତି କରୁଛନ୍ତି, ୟାର ଅର୍ଥ ଚନ୍ଦ୍ର ମଧ୍ୟ ଯୋଉଟାକି ବିପଦ ସଂକେତ ଅବସ୍ଥା ଭିତରେ ଅଛନ୍ତି। ତେଣୁକରି ଚନ୍ଦ୍ର ଆସିଲେ ସମସ୍ତଙ୍କ ମନ ଭିତରେ ସଦ୍ଭାବନା, ପ୍ରେମ ପ୍ରୀତିର ମୁହୂର୍ତ୍ତ ଜାଗ୍ରତ ହେଇଥାଏ। ତେଣୁ ଚନ୍ଦ୍ରଙ୍କ କିରଣରେ ସମସ୍ତେ ହଜନ୍ତି। ସୂର୍ଯ୍ୟଙ୍କ କିରଣରେ କିନ୍ତୁ ଅଲଗା ଚିନ୍ତାଧାରା ଥାଏ।
ସେ ଚନ୍ଦ୍ରଙ୍କ କିରଣଟି ଶୀତଳତା ବି ପ୍ରଦାନ କରେ ସବୁବେଳେ ତ ଏବେ ଶୀତଳତା ପ୍ରଦାନ କରୁନି, ଏବେ ନାହିଁ।
ନିଶ୍ଚିତ ଚନ୍ଦ୍ରଙ୍କ କିରଣରେ ନା, ବର୍ତ୍ତମାନ ଚନ୍ଦ୍ର ଆପଣଙ୍କୁ ଯୋଉଟା କୁପ୍ରଭାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ପିତାମାତା ମାନେ ସବୁବେଳେ ମନା କରନ୍ତି, ପିଲାର ଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ, ଚନ୍ଦ୍ରଙ୍କର କିରଣରେ ହଜନ୍ତୁ ନାହିଁ। ଚନ୍ଦ୍ରଙ୍କର କିରଣ ଯଦି ବର୍ତ୍ତମାନ ସମୟରେ ଆପଣଙ୍କ ଶରୀର ଉପରେ ପଡ଼େ, ତାହେଲେ ନିଶ୍ଚିତ ବିଭିନ୍ନ ପ୍ରକାର ଜର୍ମ ସୃଷ୍ଟି ହୁଏ। କେତେବେଳେ ତାର ଯୋଉଟା କିରଣ ଯଦି ଶରୀର ଉପରେ ରିଫ୍ଲେକ୍ଟ କରେ, ଯୋଉଟା ରେଡିଏସନଟା, ତାହେଲେ ଆପଣଙ୍କ ଶରୀରରେ ବିଭିନ୍ନ ବିଭିନ୍ନ କିସମର ମଧ୍ୟ ରୋଗ ସୃଷ୍ଟି କରାଏ। ଏବଂ ଯୋଉଟାକି ଖାଦ୍ୟ ମଧ୍ୟ ପ୍ରକ୍ରିୟାଟାକୁ ଆପଣଙ୍କ ଶରୀର, ଆପଣ ଦେଖନ୍ତୁ ପ୍ରତ୍ୟେକଟି ଲୋକଙ୍କର ରୋଗ କେବଳ ଯୋଉଟାକି ରାତ୍ରରେ ହିଁ ହୁଏ। କାହିଁକି ହୁଏ ନା, ଆପଣ ଦେଖନ୍ତୁ ରାତ୍ରରେ ସବୁଠାରୁ ବେଶୀ ଗରିଷ୍ଠ ଖାଦ୍ୟ ଲୋକ ଖାଇକି ଶୁଅନ୍ତି, ତେଣୁକରି ଗ୍ୟାସ୍ ଉତ୍ପନ୍ନ ହୁଏ ଏବଂ ବଦହଜମ ହୁଏ, ବିପି ହାଇ ହେଇଯାଏ, ହାର୍ଟ ଆଟାକ୍ ହୁଏ, କୋଲେଷ୍ଟ୍ରଲ ମଧ୍ୟ ଜମାଟ ବାନ୍ଧେ, ଏସବୁ ବିଭିନ୍ନ କଥା। କାହିଁ ଆପଣ ଚଢ଼େଇ ଚିରୁଗୁଣୀଙ୍କ କଥା କହୁନାହାନ୍ତି, କେତେ ଜଣ ମରିଯାଇଛନ୍ତି? ସେମାନେ ତ ରାତିରେ ଖାଦ୍ୟ ଖାଆନ୍ତିନି, ସୁସ୍ଥ ଅଛନ୍ତି ନା? ମଣିଷ ଖାଇକି ସୁସ୍ଥ ରୁହେ। ତେଣୁକରି ଖାଦ୍ୟ ଖାଇବାକୁ ଆମେ ତିଆରି ନେ, ସଂସାରରେ ଭଗବାନ ଗୋଟେ ଶାସ୍ତ୍ର ତିଆରିଛନ୍ତି, କେତେବେଳେ କୋଉ ଦିନ କଣ ଖାଇଲେ ଚନ୍ଦ୍ର ସୂର୍ଯ୍ୟଙ୍କର ଯୋଉଟାକି ଗ୍ରହର ଇଫେକ୍ଟଟା ଆପଣଙ୍କ ଶରୀର ଉପରେ ପଡ଼ିପାରେ। ଆପଣ ଦେଖନ୍ତୁ ଦିନ ଯାକରେ ଗୋଟେ ଲୋକ
ତ କଣ ଆଜି ରାତିରେ ଉଠିକିରି ଗାଧେଇବାର ଅଛି କି ଏସବୁ ସରିଲା ପରେ?
ନିହାତି ଆଜ୍ଞା, କାହିଁକି ନା ଆପଣ ଦେଖନ୍ତୁ ଯୋଉମାନେ ଚାହୁଁଛନ୍ତି ଚନ୍ଦ୍ରଙ୍କୁ ସଙ୍କଟରୁ ଆପଣ ଆଗ ଉଦ୍ଧାର କରନ୍ତୁ। 1:26 ଡେଇଁଲା ପରେ ରାତ୍ର ଆପଣ ଯଦି ଚାହିଁବେ ଘର ଦ୍ୱାର ଲିପା ପୋଛା ସଫା ସୁତୁରା କରି ନିଜ ଶରୀରକୁ ଧୋଇଦେବା ପାଇଁ, ତାହେଲେ ଆପଣ ଆରାମରେ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଭୋକ ଲାଗୁଛି, ଦିନ ଯାକ ଆପଣ ରୋଷେଇ ହେଇନାହିଁ, ତାହେଲେ ଆପଣ ରାତ୍ର 1:26 ପରେ ଘର ସମ୍ପୂର୍ଣ୍ଣ ଭାବରେ ଆପଣ ସେ ଗଙ୍ଗା ଜଳରେ ହଉ କିମ୍ବା ଆପଣଙ୍କର ଲୁଣ ପାଣିରେ ହଉ, ଫିଟିକିରି ପାଣିରେ ହଉ, ତେଣୁକରି ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଧୁଆ ପୋଛା କରିସାରିଲା ପରେ, ରୋଷେଇ ଗୃହ ମଧ୍ୟ ଧୁଆ ପୋଛା କରିସାରିଲା ପରେ ଆପଣ ପାକ ପ୍ରସ୍ତୁତ ମଧ୍ୟ କରିପାରିବେ ଏବଂ ଯଦି ଖାଇବା ପାଇଁ ଚାହୁଁଛନ୍ତି ଖାଇପାରିବେ। କିନ୍ତୁ ରାତ୍ରରେ ଖାଦ୍ୟ ଖାଇଲେ ଅସୁର ଭୋଜନ ସହିତ ସମାନ ବୋଲି ତା ମଧ୍ୟ ଶାସ୍ତ୍ର କୁହେ। ତେଣୁ ରାତିରେ କେହି ଖାଦ୍ୟ ପାକ ପ୍ରସ୍ତୁତ କରାଯାଏ ନାହିଁ। ବିଭିନ୍ନ ପୋକ ଶୁଖିଲା ଖାଦ୍ୟ ଖାଇପାରିବେ,
ଶୁଖିଲା ଖାଦ୍ୟ ଖାଇପାରିବେ, କିନ୍ତୁ ନଚେତ ନ ଖାଇକି
ସକାଳୁ ଆପଣ ଖାଇପାରିବେ।
ଖାଇପାରିବେ।
ତେଣୁ ରାତ୍ରିରେ କେତେଟା ଜିନିଷକୁ ମଧ୍ୟ ନିୟମାବଳୀ ଭିତରେ ରଖାହେଇଛି। ଆପଣଙ୍କର ଚୁଟି ମଧ୍ୟ ରାତ୍ରିରେ ଜଣା ପଡେ ନାହିଁ, ତେଣୁ ଖାଦ୍ୟ ଦେହରେ ଖସିକି ପଡିବାର ସମ୍ଭାବନା ଅଛି। ତେଣୁକରି ଆପଣଙ୍କର ପୋକ ଜୋକ ମଧ୍ୟ ଖାଦ୍ୟ ଦେହରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ରାତ୍ରରେ ରୋଷେଇ
ଶାସ୍ତ୍ର ସମ୍ମତ ହିସାବରେ, ଆପଣଙ୍କ ଗଣନା ହିସାବରେ ଏଇ ଯୋଉ ରକ୍ତବର୍ଣ୍ଣର ଜହ୍ନ ଏବେ ଆମେ ଦେଖୁଛେ, ଇଏ କଣ ପୁରା 1:30 ପର୍ଯ୍ୟନ୍ତ, 1:26 ପର୍ଯ୍ୟନ୍ତ?
1:26ରେ ସର୍ବମୋକ୍ଷ ହେବେ, କିନ୍ତୁ 12ଟା 22 ମିନିଟରେ ଯୋଉଟା କି ଗ୍ରହଣ ଛାଡିଯିବ। କିନ୍ତୁ ଚାରିଆଡୁ ଛାଡିବା ପାଇଁ ହେଲେ ଆପଣଙ୍କୁ 1:26 ରାତ୍ର ପର୍ଯ୍ୟନ୍ତ ଅପେକ୍ଷା ତେଣୁ ସର୍ବତ୍ର
କରିବା ପାଇଁ। ଲାଲ ଜହ୍ନ କେତେବେଳେ ପର୍ଯ୍ୟନ୍ତ?
ଲାଲ ଜହ୍ନଟା ଆପଣଙ୍କର ଧୀରେ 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 ଯୋଉଟା 12ଟା 22 ପର୍ଯ୍ୟନ୍ତ ହିଁ କଣ୍ଟିନ୍ୟୁ କରିବେ। 12ଟା 22 ପରେ ଯୋଉଟା ଗ୍ରହଣ ମୁକ୍ତି ହେବେ। ତେଣୁ ଆଉ ସର୍ବମୁଖ୍ୟ ଗ୍ରହଣ ଆପଣଙ୍କୁ ରାତ୍ର 1:26 ପର୍ଯ୍ୟନ୍ତ ଯୋଉଟା କି ଅପେକ୍ଷା କରିବାକୁ ପଡିବ ଗ୍ରହଣ ଶେଷ ପର୍ଯ୍ୟନ୍ତ।
ଆଚ୍ଛା, ଗ୍ରହଣକୁ ନେଇ ଅନେକ ଗୁଡିଏ ଇଏ ତ ଗଲା ଆପଣଙ୍କର ଗୋଟେ ଶାସ୍ତ୍ର ସମ୍ମତ ଗୋଟେ ଆପଣ ଗଣନା ହିସାବରେ ଆପଣ କହିଲେ। ଗ୍ରହଣ କଥା ଯେତେବେଳେ ଆମେ ପଢନ୍ତି ଅନେକ ସିନେମାରେ, ଅନେକ ପୁସ୍ତକରେ, ଅନେକ ଜାଗାରେ ଏହାର ଗୋଟେ ବ୍ୟାଖ୍ୟା ଏମିତି କରାଯାଇଛି ଯେ ବହୁତ ଲୋକ ଯୋଉମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ସାଧନା ବାଦନା କରନ୍ତି, ସେ ସବୁ କ୍ଷେତ୍ରରେ ବି ଏଇଭଳି ସମୟକୁ ଅପେକ୍ଷା କରିଦେଇଥାନ୍ତି, ବଳି ପାଇଁ ଅପେକ୍ଷା କରିଥାନ୍ତି। ଏଇଭଳିଆ ସବୁ ଅନ୍ଧବିଶ୍ୱାସ ସବୁ ରହିଛି ଲୋକଙ୍କ ଭିତରେ, ୟାକୁ ନେଇକରି ଗୋଟେ ଭୟ ବି ରହିଛି। ଆମେ କିଛି ଲୋକଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରୁଥିଲି ଆଜି ପୂର୍ବରୁ, ଯେହେତୁ ଇଏ କାର୍ଯ୍ୟକ୍ରମ ପୂର୍ବ ସ୍ଥିରୀକୃତ ଥିଲା, ସେମାନଙ୍କର କହିବା କଥା ଯେ ଆମକୁ ବଡ ଡର ଲାଗୁଛି ଯେ ଭିନ୍ନ ଭିନ୍ନ ଜାଗାରେ ଏଇଭଳି ବଳି ପ୍ରଥା ଯୋଉଠି ଅଛି ବା କିଡନାପିଂର କଥା ହଉଛି, ଲୋକମାନଙ୍କୁ ଆଣି ବଳି ଦିଆଯାଏ, ସେ ଜାଗାରେ ଲୋକମାନଙ୍କ ଭିତରେ ଗୋଟେ ଡାଉଟ୍ ଅଛି ଯେ କଣ ଇଏ ସେଇ ସମୟ କି ଯେତେବେଳେ ଜହ୍ନ ଲାଲ ଥିବ, ଗ୍ରହଣ ଲାଗିଥିବ, ସେ ସମୟରେ ଆମମାନଙ୍କ ପ୍ରତି କଣ ବିପଦ ଅଛି କି, ଆମ ପିଲାମାନଙ୍କ ପ୍ରତି କଣ ବିପଦ ଅଛି କି? ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ମୁଁ ଚାହିଁବି। ଏ ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏବଂ ପୁରୀରୁ। ପୁଣି ଥରେ ଆମେ ଧନ୍ୟବାଦ ଦେବା ଆମର କ୍ୟାମେରା ପର୍ସନ, ବଡ଼ କୁଶଳୀ ଏବଂ ବଡ଼ ପ୍ରଫେସନାଲି ଆପଣଙ୍କ ପାଖରେ ଇଏ ଚନ୍ଦ୍ରମାଙ୍କୁ ତୋଳି ଧରିଛନ୍ତି। ଓଟିଭିର କ୍ୟାମେରା ଲେନ୍ସରେ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗୋଟିଏ ଭୁବନେଶ୍ୱରରୁ, ଗୋଟିଏ ପୁରୀରୁ ସୋମନାଥ ଗୋଛିକାର, ଅବଦୁଲ ଅଜିଜ, ଓମକାର ମହାନ୍ତି ଆମ ସହିତ ଆମର କ୍ୟାମେରାମ୍ୟାନ ମାନେ ଲଗାତାର ଭାବରେ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ବଡ଼ ସୁନ୍ଦର ଭାବରେ କୁଶଳତାର ସହିତ। ଏବଂ ଇଏ ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ, ସେମିତିରେ ବିଶ୍ୱାସ ଆଉ ବିଜ୍ଞାନକୁ ଯଦି ଆମେ କିଛି ସମୟ ପାଇଁ ଅଲଗା ରଖିବା, ତ ଇଏ କୌଣସି କଳାକାର ଦ୍ୱାରା ତୁଳି ଧରି ଅଙ୍କା ଯାଇଥିବା କୌଣସି ଗୋଟେ ସୁନ୍ଦର ଚିତ୍ରପଟ ଠାରୁ କିଛି କମ୍ ନୁହେଁ। ଏବଂ ଏ ଦୁଇଟି ଚିତ୍ରପଟକୁ ଆମର ଯୋଉ ତିନି ଜଣ ବଡ଼ କୁଶଳୀ କ୍ୟାମେରାମ୍ୟାନ ଆକୁ ତୋଳି ଧରିଛନ୍ତି, ତାଙ୍କୁ ପୁଣି ଥରେ ଆମେ ଧନ୍ୟବାଦ ଜଣାଇବା। ପ୍ରଶ୍ନର ଉତ୍ତର ଶ୍ରୀ ମହାପାତ୍ର ଆପଣଙ୍କ ଠାରୁ।
ଦେଖନ୍ତୁ, ବହୁତ ବଢିଆ କଥା ଆପଣ ପଚାରିଲେ, କାହିଁକିନା ଜ୍ୟୋତିଷ ଶାସ୍ତ୍ରଟା ସମ୍ପୂର୍ଣ୍ଣ ଗ୍ରହ ନକ୍ଷତ୍ରକୁ ନେଇକି ହିଁ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଲଗାଯାଏ।